ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭଗବାନ ଲୁଚିଲେ କେଉଁଠି?
ଭଗବାନ ତ ନିଜେ ଅନନ୍ତମୟ, ସିଏ ପୁଣି କ'ଣ ପାଇଁ ଲୁଚିବେ?
ଆଜ୍ଞା, ଆମେ ସିନା ମଣିଷମାନେ ପାପ କରୁଛୁ, ଭଗବାନଙ୍କୁ ଆମେ ଡରିବା କଥା, ଲୁଚିବା କଥା, ଭଗବାନ କାହିଁ ଲୁଚିବେ?
ମାନେ ଭଗବାନ କାହିଁକି ଲୁଚିଲେ? ବଢ଼ିଆ କଥା ଦର୍ଶକ ବନ୍ଧୁ, ଆପଣ ବି ଶୁଣନ୍ତୁ, ଆପଣ ଭାବି ସାରିବେନି, କାରଣ ଆପଣ ବୁଦ୍ଧିମାନ। କିନ୍ତୁ ଭଗବାନ କାହାକୁ ଲୁଚିଲେ, କାହିଁକି ଲୁଚିଲେ, କେଉଁଠି ଲୁଚିଲେ, ତିନିଟା ବଢ଼ିଆ କଥା। କାହାକୁ ଡରିଲେ ଲୁଚିଲେ ଯାଇ, କାହିଁକି ଲୁଚିଲେ ଆଉ କେଉଁଠି ଲୁଚିଛନ୍ତି, ଶେଷ ପର୍ଯ୍ୟନ୍ତ ଆଜ୍ଞା ଶୁଣନ୍ତୁ। ନିଶ୍ଚିତ ରୂପେ ଆପଣ ଆଜି ଜାଣିଯିବେ ଯେ ଭଗବାନ କେଉଁଠି ଲୁଚିଛନ୍ତି, ତାର ଫର୍ମୁଲାଟା, ଠିକଣାଟା ଆମେ ବତେଇଦେବୁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟପଥରେ ଝୁମିବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ବିଷ୍ଣୁ ଭଗବାନ ମା ଲକ୍ଷ୍ମୀଙ୍କୁ କହିଲେ, ହେ ମା, ହେ ମୋ ଦେବୀ, ଟିକେ ଶୁଣ ମୁଁ କ'ଣ କହୁଛି। ମୁଁ ଟିକେ ଯିବି ମର୍ତ୍ତ୍ୟପୁରକୁ। କହିଲେ କ'ଣ ପାଇଁ? ନା ମୁଁ ଯେଉଁ ପ୍ରଡ଼କ୍ସନ୍ ଗୁଡ଼ା ହେଇଥିଲା, କ'ଣ ଭଗବାନ କାହାକୁ ତିଆରି କରିଥିଲେ? ମଣିଷକୁ। କହିଲେ ଯେଉଁ ଛାଡ଼ିକି ଗୋଟିଏ ଜିନିଷ ଆଜ୍ଞା ପ୍ରଡ଼କ୍ଟ କରି ମାର୍କେଟକୁ ଛାଡ଼ିଲେ ତାର ଚାଲିଲା କେମିତି, ଭଲ ପ୍ରଫିଟ୍ ହେଉଛି କି ଲସ୍ ହେଉଛି, ଏ ବିଷୟ ଜାଣିବା ପାଇଁ ଯିଏ ମାଲିକ ତାର କାମ ନା ନାହିଁ? ଭଗବାନ ଠିକ୍ ସେଇ କଥା କହୁଛନ୍ତି। କହୁଛନ୍ତି ଯେଉଁ ମଣିଷକୁ ଆମେ ଏ ଜଗତକୁ ପଠେଇଲେ, ତାଙ୍କ ହାତରେ ଦାୟିତ୍ୱ ଦେଇଦେଲେ, ସିଏ କ'ଣ କରୁଛନ୍ତି, କେମିତି ଚାଲିଛନ୍ତି, ତାଙ୍କୁ ଯେଉଁ ଯେଉଁ କାମ ବତା ହେଇଥିଲା, ତୁ ଗଲେ ତିନିଥର ଭଜନ କରିବୁ, ଥରେ ଭୋଜନ କରିବୁ, ଆଉ ଯାହା ଯାହା ସବୁ କୁହାହେଇଥିଲା ସେଗୁଡ଼ା କରୁଛନ୍ତି କି ନାହିଁ, ମୁଁ ଟିକେ ଦେଖିବାକୁ ଯିବି। ତୁମେ କ'ଣ କହୁଛ? ହେ ମା ଲକ୍ଷ୍ମୀ କହିଲେ, ଓ ଇଏ କି କଥା କହୁଛ, ଆରେ ମଣିଷମାନେ ଭଲରେ ନାହାନ୍ତି। କହିଲେ କାହିଁକି? ନା ଦୁଃଖ ବିନା ସେ ସୁଖ ଅର୍ଥେ ଓ
ଉଦ୍ଧବ,
ପ୍ରାଣୀ କ୍ରୀଡ଼ନ୍ତି ଏ ଜଗତେ ଓ
ଉଦ୍ଧବ,
କର୍ତ୍ତବ୍ୟ ଦାୟିତ୍ୱକୁ ଭୁଲି ଓ
ଉଦ୍ଧବ,
ଲୋଭ ମୋହରେ ଅଛି ପଡ଼ି ଓ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମା କହିଲେ ଲୋକମାନେ ଭାରି ଦୁଃଖ କଷ୍ଟରେ ଅଛନ୍ତି, ମୁଁ ପରା ଯାଉଛି, ଭାରି ଦୁଃଖ କଷ୍ଟରେ ଭାରି ଯନ୍ତ୍ରଣାରେ ଅଛନ୍ତି। କହିଲେ କାହିଁକି? ନା କର୍ତ୍ତବ୍ୟ ଭୁଲି ଯାଇଛନ୍ତି ଆଉ ତାଙ୍କର ଦାୟିତ୍ୱ ଭୁଲି ଯାଇଛନ୍ତି, ଖାଲି ମୋର ମୋର କହି ଆମ୍ପୁଡ଼ା ଜାମ୍ପୁଡ଼ା ହେଉଛନ୍ତି ପରା, ସେଇଥିପାଇଁ ଦୁଃଖ କଷ୍ଟରେ ଅଛନ୍ତି। ଭଗବାନ କହିଲେ ତାହେଲେ ମୋତେ ନିହାତି ଯିବାକୁ ପଡ଼ିବ। ଆରେ ଲୋକଙ୍କୁ ମଣିଷକୁ ତିଆରି କଲୁ ଆମେ, ଏ ସୃଷ୍ଟି କରିସାରିଲା ପରେ ଜଗତକୁ ପଠେଇଲୁ, ଯଦି ଦୁଃଖରେ ଅଛନ୍ତି କ'ଣ ଅଛନ୍ତି ମୁଁ ତାଙ୍କର ବୁଝିବାକୁ ଯିବି, ଦେଖିବାକୁ ଯିବି। ମା ବାରମ୍ବାର ମନା କଲେ, କାହିଁକି ତମେ ଯିବ, ତମେ ଗଲେ କ'ଣ କରିବ, ତୁମେ ଯାଆନି। କହିଲେ ମୋତେ ଯିବାକୁ ପଡ଼ିବ, ମୁଁ ତୁମର କୌଣସି କଥା ଶୁଣିବିନି। ଆରେ ମୁଁ ହେଉଛି ଜଗତର ମାଲିକ, ମୁଁ ପାଳନକର୍ତ୍ତା, ମୋର ଦାୟିତ୍ୱ ଅଛି, କିଏ କ'ଣ କଲେ ନ କଲେ ଦେଖିବାର ଦାୟିତ୍ୱ ମୋତେ ଦିଆଯାଇଛି, ମୁଁ ଟିକେ ଯିବି। ମା କହିଲେ ହୁସିଆରି, ଯଦି ଯାଉଛ ଯେଉଁ ଦାଣ୍ଠା ଦେଖେଇକିରି ଯାଉଛ ଲୋକମାନଙ୍କର ମଙ୍ଗଳ କରିବା ପାଇଁ, ଶୁଣ, ଲୋକଙ୍କୁ ନ ସୁଧାରିଲେ ଉପରକୁ ଆସିବନି। ହେଲା, ଯାଉଛ ତ ମଣିଷକୁ ସୁଧାରିକି ଆସିବ, ତାଙ୍କ କର୍ତ୍ତବ୍ୟ, ଆଉ ତାଙ୍କର ଦାୟିତ୍ୱକୁ ତାଙ୍କୁ ଶିଖେଇବ, ତାପରେ ଯାଇ ଆସିବ। ମୁଁ ସେ ପର୍ଯ୍ୟନ୍ତ ଛାଡ଼ିଦେଲି, ଯା। ଭଗବାନ କହିଲେ ଠିକ୍ ଅଛି, କ'ଣ କରୁଛନ୍ତି? ମାଆଙ୍କୁ ସିଆଡ଼େ ଛାଡ଼ିଦେଲେ, ଆସିଗଲେ ମର୍ତ୍ତ୍ୟକୁ। ଯେତେବେଳେ ଆଜ୍ଞା ଆଇଲେ, ସେତେବେଳେ ଏ ଆମ ଭଳିଆ ଏମିତି ନଥିଲା, ସେତେବେଳେ ଟିକେ ଥିଲା ଭାବ, ଟିକେ ଥିଲା ଭକ୍ତି, ଟିକେ ଥିଲା ଭଗବାନ ବୋଲି ଗୋଟେ ମାନୁଥିଲେ। ଆଜିକାଲି ତ ଆଜ୍ଞା ସମ୍ପ୍ରଦାୟ ହଜାରେ, ଧର୍ମ ହଜାରେ। ଇଏ ଯଦି ସତ ସତିକା ଆଜ୍ଞା, ଇଏ ଗୋଟେ ଜଣେ କହିଲେ ସତରେ ଯଦି ଗୋଟିଏ ମନ୍ଦିରକୁ ଲୋକ ପୂଜା କରିବାକୁ ଯାଉଛନ୍ତି, ଠାକୁର ଯଦି ସେ ମନ୍ଦିର ଭିତରୁ ବାହାରିବେ, ଆଜିକାଲି କଳିଯୁଗର ମଣିଷ ନା, ତାଙ୍କୁ ପଚାରେ ତୁମେ କିଏ? ସେ କହେ ଭଗବାନ, ମୁଁ ଆଇଛି ଆଉ ଭଗବାନ। କହେ ଗୀତା ବହି ଛୁଇଁ କହିଲ ତମେ ସତରେ ଭଗବାନ? କହିଲେ ତାଙ୍କୁ ବି ଭଗବାନ କ'ଣ ପରୀକ୍ଷା ଦେବାକୁ ପଡ଼ିବ, ତମେ ସତରେ ଭଗବାନ କି ମିଛରେ ଭଗବାନ।
ଆଜ୍ଞା।
ଆଜି ମଣିଷ ଭିତରେ ବିଶ୍ୱାସ ନାହିଁ, କିନ୍ତୁ ସେତେବେଳେ ଆଜ୍ଞା ବିଶ୍ୱାସ ଥିଲା। କାହିଁକି ନା ମୂଳଟି ଅଟଇ ବିଶ୍ୱାସ,
ଉଦ୍ଧବ
କହନ୍ତି ଜଗନ୍ନାଥ ଦାସ,
ଉଦ୍ଧବ
ବିଶ୍ୱାସ ବିନା କର୍ମ ଯେତେ ଓ,
ଉଦ୍ଧବ
ଫଳ ନ ଫଳେ କଦାଚିତେ ଓ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେତେବେଳେ ଆଜ୍ଞା ବିଶ୍ୱାସ ଟିକେ ଥିଲା, ଭଗବାନ ବୋଲି କାହାକୁ ମାନୁଥିଲେ, ପିତାମାତାଙ୍କୁ ବି ଭକ୍ତି କରୁଥିଲେ। କିନ୍ତୁ ଆଜି ଆଜ୍ଞା ମାଳ ମାଳ ମନ୍ଦିର, ମାଳ ମାଳ ପୂଜା ଦେଖିବେ, ଗୋଟେ ସରସ୍ୱତୀ ପୂଜା ହେଲା, ଗଣେଶ ପୂଜା ହେଲା, ଲକ୍ଷ୍ମୀ ପୂଜା ହେଲା, କାଳୀ ପୂଜା ହେଲା, ଆଜ୍ଞା ସବୁ ଠାବେ ଠାବେ ପୂଜା, କିନ୍ତୁ ଭାବ ନାହିଁ। ସେଇଥିପାଇଁ ଭାଗବତରେ କହିଛନ୍ତି, ମାନେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। ଯଦି ବିଶ୍ୱାସ ନାହିଁ, ଯେତେ କର୍ମ କରନ୍ତୁ ଫଳ ଫଳିବନି। ଭଗବାନ ଆସି ପହଞ୍ଚିଗଲେ, ଖବର ପହଞ୍ଚିଗଲା, ହେ ସ୍ୱତନ୍ତ୍ର ପାଳକ ଯିଏ ଆସିଛନ୍ତି, ପାଳନକର୍ତ୍ତା ଭଗବାନ ବିଷ୍ଣୁ ଆସିଛନ୍ତି। ହେ ଲୋକ ସବୁ କାମଧନ୍ଦା ବନ୍ଦ କରିଦେଇକି ଧାଇଁଲେ, କହିଲେ ଭଗବାନ ଆସିଛନ୍ତି, ଗୋଟେ ଚାନ୍ସ ଅଛି। ଅଫିସରକୁ, ବଡ଼ ଅଫିସର ଯଦି ଆସିଲେ କେତେବେଳେ ଦେଖିବେ ଅଫିସ କି ଦେଖିବା ପାଇଁ ମୋର କର୍ମଚାରୀମାନେ କ'ଣ କରିଛନ୍ତି ଆଜ୍ଞା, ଯାହାର ଯାହା ଅଭିଯୋଗ ଥିବ ସେଇ ସମୟରେ ଆଜ୍ଞା ସାର୍ ଏଇଟା ହେଇଛି, ଏଇଟା ଅସୁବିଧା ହେଇଛି, ସେଇଟା ଅସୁବିଧା ହେଇଛି, ଯେମିତି ହଉ କହିବେ। ଆଜି ସେମିତି ସବୁଠାରୁ ଯିଏ ଶ୍ରେଷ୍ଠ ଦାୟିତ୍ୱ ଦିଆହେଇଛି ଭଗବାନ ସ୍ୱୟଂ ଆସିଛନ୍ତି, ଲୋକ ପଳେଇ ଆଇଲେ। ଭଗବାନ କହିଲେ ଶୁଣ ଶୁଣ ସବୁ। ଯେତେବେଳେ ଭଗବାନ ପାଖରେ ଲୋକ ପହଞ୍ଚିଗଲେ, ଆପଣ ଦର୍ଶକ ବନ୍ଧୁ ଭାବି ସାରିଲେଣି ଭଗବାନ ପୁଣି ଆଇଲେ, କାହିଁ ଆଜ୍ଞା ଆସିବେନି? କାହିଁକି ଆସିବେନି? ଆପଣ ଯଦି ଗଣେଶ ପୂଜା କରୁଛନ୍ତି କାହିଁକି କରୁଛନ୍ତି? ଭଗବାନ ଆସିବେନି କାହିଁକି କରୁଛନ୍ତି? ଯଦି ସରସ୍ୱତୀ ପୂଜା କରୁଛନ୍ତି କାହିଁକି କରୁଛନ୍ତି? ଭଗବାନ ଯଦି ଆସିବେନି? ଯଦି ଲକ୍ଷ୍ମୀ ପୂଜା କରୁଛନ୍ତି କାହିଁକି କରୁଛନ୍ତି? ଭଗବାନ ଯଦି ଆସିବେନି? ଭଗବାନ ଆସନ୍ତି, ଆସିବେ, ଆସୁଛନ୍ତି, ଆସୁଥିବେ। ତେଣୁ ଭଗବାନଙ୍କୁ ଯେମିତି ଆସିବା ଶୁଣିଦେଲେ ସବୁ ଲୋକ ଲାଇନ୍ ଲଗେଇ ଯାଇକିରି ପହଞ୍ଚିଗଲେ। ଭଗବାନ କର୍ତ୍ତବ୍ୟ ବୁଝାଉଛନ୍ତି, ଆରେ କର୍ତ୍ତବ୍ୟ କର, ଦାୟିତ୍ୱ କର, ଧର୍ମ କର, ଏ କେହି କିଛି ବୁଝିବାର ନାହିଁ। ଆଜ୍ଞା ଆପଣ ଟିକେ ଶୁଣନ୍ତୁ, କିଏ କହୁଛି ଆଜ୍ଞା ମୋ ଖବର ଟିକେ ବୁଝନ୍ତୁ, ମୋ ମନସ୍କାମନା କେମିତି ପୂର୍ଣ୍ଣ ହେବ? ସିଏ କହୁଛି ମୋ କଥା ଟିକେ ବୁଝନ୍ତୁ, ମୋର ମନସ୍କାମନା କେମିତି ପୂର୍ଣ୍ଣ ହେବ? ସେ କହୁଛି ଆଜ୍ଞା ବଡ଼ ଚାକିରି ଖଣ୍ଡେ କେମିତି ମିଳିବ ମୋତେ ଟିକେ କରନ୍ତୁ। ସିଏ କହୁଛନ୍ତି ଆଜ୍ଞା ମୋର ଘର କେମିତି ଗୋଟେ ଭଲ ଟିକେ କରିବି କରନ୍ତୁ। କ'ଣ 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 ଲୋକ କଲେ, ଭଗବାନ କହିଲେ ଟିକେ ଧୀରେ ଧୀରେ ଲିଷ୍ଟ କର। ଆରେ ମୁଁ କ'ଣ କହୁଛି ଶୁଣ, ତୁମେ ମଣିଷ, ତୁମକୁ ଭରପୁର ଜିନିଷ ମୁଁ ଦେଇଥିଲି। କ'ଣ ନା ଚିନ୍ତନ କରିବା ପାଇଁ କମ୍ପ୍ୟୁଟର ଭଳିଆ ବ୍ରେନ୍ଟା ଦେଇଥିଲି, ଦେଖିବା ପାଇଁ କ୍ୟାମେରା ଭଳିଆ ଆଖି ଦୁଇଟା ଦେଇଥିଲୁ, ଆଉ କାମ କରିବା ପାଇଁ କ୍ରେନ୍ ଭଳିଆ ହାତ ଦୁଇଟା ଦେଇଥିଲୁ, କଥା କହିବା ପାଇଁ ମାଉଥ୍ ସ୍ପିକର ଭଳିଆ ପାଟି ଗୋଟେ ଦେଇଥିଲୁ, ଆଉ ଚାଲିବା ପାଇଁ ପଦବାବୁଙ୍କ କାର ଦୁଇଟା ଦେଇଥିଲୁ। ଇଏ କେଉଁ କାର ଠାରୁ କମ୍ ନୁହଁ। ସବୁ ଏତେ ଜିନିଷ ଦେଇକିରି ଭରପୁର ସାଧନ ଦେଇ ପଠେଇ ସାରିଲା ପରେ ଏ ଭୌତିକ ସାଧନ ପଛରେ ଗୋଡ଼େଇଛ, ଯେଉଁଗୁଡ଼ା ଆବଶ୍ୟକତା ନାହିଁ ସେ ସାଧନ ପଛରେ କାହିଁ ତମେ ସମସ୍ତେ ଲାଗିଛ, ଯାହାଫଳରେ ତମର ଇଏ ଭୌତିକ ସାଧନ କୌଣସି କାମରେ ଆସିବନି। ଅକାମୀ ଜିନିଷପତ୍ର ଏତେ ଗୋଡ଼େଇଛ। କର୍ମ କର, କର୍ତ୍ତବ୍ୟ କର, ଧର୍ମ କର, ଦାୟିତ୍ୱ କର। ଏ କିଏ ଶୁଣିବାକୁ ନାରାଜ। କାହିଁକି କହିଲେ ମାନେ ସମସ୍ତେ ଇଏ ଉପରେ ଚଢ଼ିକି ସିଏ ଉପରେ ଚଢ଼ିକି, ଆଜ୍ଞା ଭଗବାନ ଟିକେ ଶୁଣନ୍ତୁ ମୋ ଖବର ଆଜ୍ଞା ବୁଝନ୍ତୁ, ଆଗରେ ବା ରାକେଶ ଭାଇ କହିଦେଉଛନ୍ତି, ଆଜ୍ଞା ମୋ ଖବର ଟିକେ କୁହନ୍ତୁ। ସିଏ କହୁଛନ୍ତି ରହିଥା ମୁଁ ଟିକେ ଆଗେ କହିଦିଏ। ସମସ୍ତେ ଆଜ୍ଞା କହିଲା ବେଳକୁ ଭଗବାନ ପୁରା ବିରକ୍ତି ହେଇଗଲେ। କହିଲେ ପ୍ରଭୁ, ଭଗବାନ ବି ଚିନ୍ତା କଲେ ଆଉ ପାରିବିନି, ମୋତେ କେଉଁଠି ଲୁଚିବାକୁ ପଡ଼ିବ, ଆଇଛି ମାନେ ତ ଏଇନା ଆଉ ଫେରି ପାରିବିନି। ମା କହିବେ ଯାଇଥିଲ ପରା, ଏଇଟା ଆଣ୍ଟ ଦେଖେଇକି ଲୋକଙ୍କୁ କାଳେ ବଦଳେଇ ଦେବ, ପୁଣି କୁଆଡ଼େ ପଳେଇ ଆଇଲ? କହିଲେ ନା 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 ନା, ମୋତେ ଲୁଚିବାକୁ ପଡ଼ିବ। ହେଲା ଆଉ କ'ଣ କରିପାରିବି ମୁଁ ଏ ଭୌତିକ ସାଧନା ପଛରେ ଲୋକ ତ ଏମିତି ଲାଗିଲେ, ଅନାବଶ୍ୟକ ସଂଗ୍ରହରେ ଦିନ ରାତି ମଣିଷ ଲାଗିଛି। ଆଉ ଯେଉଁଟା ଦରକାର କେଉଁଟା ନା କର୍ତ୍ତବ୍ୟ କରୁନି, ଦାୟିତ୍ୱ କରୁନି। ଏଇ ହାତରେ ମଦ ଖାଇବ, ସିଗାରେଟ୍ ପିଇବ, ଏଠି ସଫଲ ଖାଇବ, ସବୁ କରିସାରିଲା ପରେ ପୁଣି ଭଗବାନଙ୍କୁ କହେ ମୁଁ ନମସ୍କାର କରୁଛି। ଭଗବାନ କହିଲେ ନା, ମାଇନସ୍ ହେଇପାରିବନି। ଏଇ ପାଟିରେ ବଢ଼ିଆ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ ଆପଣ ଜାଣିବେ ଏଇ ପାଟିରେ କ'ଣ କ'ଣ ସବୁ ଖାଇଯିବେ। ତାପରେ ପୁଣି ଭଗବାନଙ୍କୁ ଡାକି ଭଗବାନ କହିଲେ ନା, ଦାୟିତ୍ୱ, କର୍ତ୍ତବ୍ୟ, ଧର୍ମ ଆକୁ କର, ଅଟୋମେଟିକ୍ ଯେମିତି ଏଗୁଡ଼ା ସବୁ ଫ୍ରି ଅଫ୍ କଷ୍ଟ ଦେଇଛି, ଆଠେଣି କିଏ ଦେଇନଥିଲା ଆଉ ସବୁ ଦେଇଦେବି। ହେଲେ ଲୋକ ଶୁଣିଲେନି। ଭଗବାନ କହିଲେ ମୋତେ ଲୁଚିବାକୁ ପଡ଼ିବ, କେଉଁଠି ଲୁଚିବି, କେଉଁଠି ଲୁଚିବି, କେଉଁଠି ଲୁଚିବି? କହିଲେ ଯାଉଛି ପଳେଇବି। କୁଆଡ଼େ ନା ବଦ୍ରିନାଥ ପଳେଇବି। ବଦ୍ରିଧାମ ହିମାଳୟ ଉପରେ କିଏ ଚଢ଼ିବେ? ମୁଁ ସିନା ଖୋଲା ଜାଗାକୁ ପଳେଇ ଆସିଲି ବୋଲି ଲୋକମାନଙ୍କୁ କହିଦେଲି ମୁଁ ଆସିଛି, କ'ଣ ବୁଝିବି? ଇଏ ତାକୁ କହିଦେଲେ, ସେ ତାକୁ କହିଦେଲେ, ସେ ତାକୁ କହିଦେଲେ, ଲୋକ ଏତେ ଭର୍ତ୍ତି ହେଇଗଲେ। ଆଉ କ'ଣ କହିଲେ ନା ମନ କାମନା ପୂର୍ଣ୍ଣ କର, ଦୁଃଖ ହୋଇଯାଉ ମୋ ଦୂର,
ଦୁଃଖ ହୋଇଯାଉ ମୋ ଦୂର, ଦୁଃଖ ହୋଇଯାଉ ମୋ ଦୂର।
ସମସ୍ତ ଜନ ଲାଗିଗଲେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଲେ।
ପ୍ରଭୁ ଅନ୍ତର୍ଧ୍ୟାନ ହୋଇଲେ, ପ୍ରଭୁ ଅନ୍ତର୍ଧ୍ୟାନ ହୋଇଲେ।
ଏ ମଣିଷର ଧୂର୍ତ୍ତ ବୁଦ୍ଧିକୁ ଦେଖିକି ଭଗବାନ ଅନ୍ତର୍ଧ୍ୟାନ ହେଇକିରି ସିଧା ଚାଲିଲେ କେଉଁଠି ନା ବଦ୍ରିନାଥ। କହିଲେ ଓହୋ, ଏ ଆ ଉପରେ କଠିନ ରାସ୍ତା, ଏଠିକି କେହି ବି ଆସିବେନି। ଯଦି ବା କେହି ଆସନ୍ତି, ଜ୍ଞାନୀ ହେଇଥିବେ, ପଣ୍ଡିତ ହେଇଥିବେ, ଯାହାର ବୁଦ୍ଧି ଥିବ, ସେଇ କିଛି ଲୋକ ଆସେ, ଯେନ ତେଣ ଲୋକ ଆସିବେନି, ଏତେ ମାଗିବା ପାଇଁ ଆସିବେନି। ଭଗବାନ କିଛି ଦିନ ଆଜ୍ଞା ଜାଣନ୍ତୁ ଇଏ ସତ୍ୟ କଥା। କ'ଣ କହିଲେ? ବଦ୍ରିନାଥକୁ ଭଗବାନ କାହିଁକି ଗଲେ ଆଉ ମଣିଷ ବଦ୍ରିନାଥରେ ଯାଇକରି କ'ଣ କରୁଛି? ବଦ୍ରିଧାମରେ ଯେତେବେଳେ ଭଗବାନ ରହିଗଲେ ଲୋକ ଖୋଜିଲେ। ଲୋକ ଖୋଜିଲେ କେମିତି? ଦର୍ଶକ ବନ୍ଧୁ, କେହି ଜଣେ ଆସି କହିଲା ମୁଁ ଯାଇଥିଲି ବଦ୍ରିନାଥ, ଜାଣିଛ ନା ବଦ୍ରିନାଥ ଗଲେ ପରା ମୋକ୍ଷ ପ୍ରାପ୍ତି ହେଇଯିବ। ଚାଲିଲା ଆଜ୍ଞା ତା ପରଦିନ ଲୋକ ମୋକ୍ଷ ପ୍ରାପ୍ତି ପାଇଁ ହଜାରେ ପାପ କରିଥିବା, ହଜାରେ ଯେତିକି ଯେତିକି ଦୁଷ୍କର୍ମ ଠାରୁ ଆରମ୍ଭ କରି ଅନ୍ୟାୟ ଠାରୁ ପିସି ନେବା ଠାରୁ ସବୁ କିଛି କରିଥିବା ବଦ୍ରିନାଥ ଯାଇକରି ସେଇଠି ଗାଧେଇ ପଡ଼ି ଆଇଲେ ଆମେ ପୁରା ସୁସ୍ଥ କଲେ ହେବନି। ଭଗବାନ ବି ସେ କଥା କହୁଛନ୍ତି। ମୁଁ ଯାଇ ବଦ୍ରିନାଥରେ ପହଞ୍ଚିଲି, ଭାବିଲି ଏଇ କଠିନ ରାସ୍ତାକୁ ସାଧାରଣ ଲୋକ, ପାପି ଲୋକ ଆସିପାରିବେ ନାହିଁ, ଭଲ ଲୋକ ଆସିବେ। କହିଲେ କିଛି ଦିନ ମୁଁ ରହିଛି, ଦେଖିଲି ସେଇଠି ବି ଲୋକ ଦୌଡ଼ିଲେ। ବଦ୍ରିନାଥରେ ବି ଦେଖ କେତେ ଭିଡ଼, ସେ ଯେଉଁ ପାହାଡ଼ କଟା ହେଇକିରି ରାସ୍ତା କରାହେଇଛି ଆଜ୍ଞା, ବିଶ୍ୱାସ ନଥିବ ବଦ୍ରିନାଥ ଯାଇକିରି ଫେରିବି ବୋଲି। ସେ ଭଳିଆ ଜାଗାରେ ଲୋକ ଯାଇକିରି ସେଠିରେ ପହଞ୍ଚିଗଲେ। ଯେତେବେଳେ ଲୋକ ସେଇଠି ପହଞ୍ଚିଗଲେ, ଏଇଠି ତାହେଲେ ଅଳ୍ପ ଅଳ୍ପ ମାଗୁଥିଲେ। କିଏ କହୁଥିଲା ଆଜ୍ଞା ମନସ୍କାମନା ଏୟା ପୂର୍ଣ୍ଣ କର, ସେୟା ପୂର୍ଣ୍ଣ କର। କିନ୍ତୁ ଇଏ ମଣିଷଙ୍କର ଏତେ ଧୂର୍ତ୍ତ ବୁଦ୍ଧି, ଭଗବାନ କହୁଛନ୍ତି ସେଠି ଆଉ ଟିକେ ବଡ଼ ବଡ଼ ମାଗିଲେ। ଲୋକ ପହଞ୍ଚିଗଲେ ବଡ଼ ବଡ଼ କ'ଣ, ଏଇଠି ତ ଖାଲି ଛୋଟିଆ ମାଗୁଥିଲେ ପୁଅ, ସେଇଠି ପୁଅ ଦରକାର, ଜମି ଦରକାର, ଘର ଦରକାର, ସୁଖ ବି ଦରକାର, ତା ସାଙ୍ଗରେ କ'ଣ ନା ସିଦ୍ଧି ପ୍ରାପ୍ତ କରିବୁ। ଲୋକ ଯାଇ ପହଞ୍ଚିଗଲେ ସିଦ୍ଧି ପ୍ରାପ୍ତି, ମୋତେ ଆକାଶରେ ଉଡ଼ିବାର ଅଛି, ମୋତେ
ମାନେ ଆଶା ବଡ଼ ହେଇଗଲା ସେଠି।
ଆଉ ସ୍ୱର୍ଗ ବି ମାଗିବାକୁ ଗଲେ। ଆଜ୍ଞା ମୁଁ ଗଲେ ପୁରା ମରିଗଲେ ସ୍ୱର୍ଗକୁ ଯିବି ଯେମିତି ଏଠିକି ଆଇଲି, ଆଉ କ'ଣ ନା ମୋକ୍ଷ ଏଡ଼େ ବଡ଼, ଆଉ ଜନ୍ମ ମୃତ୍ୟୁ ଚକ୍କରେ ପଡ଼ିବିନି, ପ୍ରଭୁ ମୋତେ ମୋକ୍ଷ କରିଦିଅ। ଭଗବାନ କହିଲେ ଏଠି ବି ଆସି ବଡ଼ ବଡ଼ ମାଗିଲେଣି, ଆରେ ଏମାନେ ମୋତେ ଏଠି ବି ରଖେଇ ଦେବେନି। ହେଲା ତାପରେ କହିଲେ ମୁଁ ଯେଉଁ ଚିନ୍ତା କରିଥିଲି ଏ ବଦ୍ରିନାଥ ଧାମକୁ ଗଲେ ସେଠାରେ ଲୁଚିକି ରହିଲେ,
ସେଠାରେ ଲୁଚିକି ରହିଲେ, ସେଠାରେ ଲୁଚିକି ରହିଲେ।
ଏଠାକୁ ଭିତରେ ଭାବିଥିଲି ଜ୍ଞାନ ଧ୍ୟାନ ଚର୍ଚ୍ଚା କରିବେ, କିନ୍ତୁ ଏଠି ଜ୍ଞାନ ଧ୍ୟାନ କିଛି ନାହିଁ। ଲୋକ ଖାଲି ଆସିକିରି ମାଗୁଛନ୍ତି ମାଗୁଛନ୍ତି, ଖାଲି ଲୋକଙ୍କର ଚିନ୍ତା ମୋ ମନସ୍କାମନା ପୂର୍ଣ୍ଣ ହେବ, ଧନ ଦିଅ, ଗାଡ଼ି ଦିଅ, ଘୋଡ଼ା ଦିଅ, ମୋର ସିଦ୍ଧି ଦିଅ। ଏ ହେ ଭଗବାନ କହିଲେ ମୁଁ ଆଉ ଏ ବଦ୍ରିନାଥରେ ରହିପାରିବିନି, ମୋତେ ଆଉ କୁଆଡ଼େ ଲୁଚିବାକୁ ପଡ଼ିବ। କ'ଣ କରିବି କ'ଣ କରିବି ଚିନ୍ତା କରି କହିଲେ ଯାଉଛି ପଳେଇବି ଦ୍ୱାରିକା ପଳେଇବି। ଦ୍ୱାରକାରେ ଯେଉଁ ଦୀପଟା ଅଛି ସମୁଦ୍ର ମଧ୍ୟରେ, ମୁଁ ସେଇଠି ଯାଇ ଲୁଚିଯିବି। ସମୁଦ୍ର ପାରି କିଏ ଯିବ ନା ମୋତେ କହିବ। ଭଗବାନ ଖୋଜି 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 ଆସିକିରି ଦ୍ୱାରକାରେ ରହିଗଲେ। ଯେତେବେଳେ ଦ୍ୱାରିକାପୁରରେ ପହଞ୍ଚି ଗଲେ, କହିଲେ ଏଇଠିକି ଆଉ ଲୋକ ଆସିପାରିବେନି। କିନ୍ତୁ ସେଠି ବି ରହିସାରିଲା ପରେ ଲୋକ ଯାଇ ଦ୍ୱାରକାରେ ବି ପହଞ୍ଚିଗଲେ। କହିଲେ ଲୋକ ଏମିତି ଧାଡ଼ି ଲାଗିଲେ ଯେ ଦ୍ୱାରିକାରେ ପୁରା ସମସ୍ତେ ଯାଇ କହିଲେ ପ୍ରଭୁ ଦିଅ, ପ୍ରଭୁ ଦିଅ, ପ୍ରଭୁ ଦିଅ, ସବୁ ମାଗିଲେ। ଆଉ ସେଇଠିକି ସବୁ ସାଧୁ ସନ୍ଥ ବି ଦୌଡ଼ିଲେ ଦ୍ୱାରକାରେ, ଆମେ ଏଇଠି ଘରଦ୍ୱାର କରି ରହିଛୁ, ପ୍ରଭୁ ସିଦ୍ଧି ଦିଅ, ସିଦ୍ଧି ଦିଅ, ସିଦ୍ଧି ଦିଅ। କଲେ ପାଗଳ କରିଦେଲେ। କିଏ ସ୍ତ୍ରୀ ଛାଡ଼ି ପଳେଇଲା, କିଏ ଖରାପ କାମ କରି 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 ଯେତେବେଳେ ବୈରାଗ୍ୟ ଆସିଲା କିଏ ପଳେଇଲା, କାହାକୁ କିଏ ଭୁସି ଦେଇଛି ମାରି ଦେଇଛି, ସିଏ କ'ଣ କରିବ ନା ଏବେ ମୋତେ ଖୋଜିଲେଣି, ୱାରେଣ୍ଟି ବୁଲିଲାଇ ମୋ ପଛରେ, ମୁଁ ଯାଉଛି ପଳେଇବି ସେଇ ଦ୍ୱାରକାରେ, ସେଇଠି ଭଗବାନଙ୍କୁ ଡାକିବି, ଆଉ ଆସିବିନି। କହିଲେ ଏମିତି ଲୋକ ଏଠି ବି ମୋତେ ଶାନ୍ତିରେ ବସେଇ ଦେଲେନି। ଭଗବାନ ଭାରି ମନ ଦୁଃଖ କଲେ, କହିଲେ କ'ଣ କରିବି କ'ଣ କରିବି କ'ଣ କରିବି। ଭଗବାନ ଭାବୁଛନ୍ତି କେଉଁଠି ଲୁଚି। ଏଇ ସମୟରେ ନାରଦ ଆସି ପହଞ୍ଚିଲେ। କହିଲେ ପ୍ରଭୁ ପ୍ରଣାମ ପ୍ରଣାମ ପ୍ରଣାମ, ଆପଣ ଏଇଠି କୁଆଡ଼େ ଆସି ବୁଲିଛନ୍ତି? କହିଲେ ନାରଦ, ଏତେ ଜାଗା ତ ତମେ ସବୁଆଡ଼େ ଦେଖିଛ, ମୋତେ ଗୋଟେ ବଢ଼ିଆ କଥା କହ, ମୁଁ କେଉଁଠି ଲୁଚିଲେ ଇଏ ଲୋକମାନେ ମୋତେ ପାଇବେନି କହିଲ। ନାରଦ ଟିକେ ଭଗବାନଙ୍କ କାନ ପାଖକୁ ପଳେଇଲେ, ଚୁପ୍ତେ ଚୁପ୍ତେ କହିଦେଲେ, ଭଗବାନ ଏଇଠି ଲୁଚିଲେ ମଣିଷ ତ ମଣିଷ, କେହି ପାଇବେନି ଆପଣଙ୍କୁ। ଭଗବାନ ଭାରି ଖୁସି ହେଇଗଲେ। କହିଲେ ନାରଦ ଏତେ ବୁଦ୍ଧି ତମ ପାଖରେ ଥିଲା, ଦେଖିଲା ବେଳକୁ ମୁଁ ସେ ବଦ୍ରିନାଥ ସେ ଦ୍ୱାରକା ଇଆଡ଼େ ଆଡ଼େ ଦୌଡ଼ୁଛି, ଏ ଭାରି ବଢ଼ିଆ କଥା କହିଲ। ଆଉ ଭଗବାନ କେଉଁଠି ଲୁଚିଲେ ଦର୍ଶକ ବନ୍ଧୁ ଆପଣ ଭାବୁଛନ୍ତି ନା କେଉଁଠି? ନା ବସିଛନ୍ତି ଭଗବାନ ଯେ ପ୍ରାଣୀ ହୃଦୟରେ, ସବୁ ଦେଖି ସବୁ ଶୁଣନ୍ତି, ହସୁଥାନ୍ତି ଗୁପ୍ତରେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ବଣ ଜଙ୍ଗଲ ଓ ମନ୍ଦିରେ ମୁଣ୍ଡ ପିଟି କାନ୍ଦଇ, ଶରୀର ଭିତରେ ପ୍ରଭୁଙ୍କୁ ଚିହ୍ନି ସେ ନ ପାରଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଭଗବାନଙ୍କୁ ଏମିତି କଥା କାନରେ କହିଦେଲେ, କହିଲେ ଯାଆନ୍ତୁ ଆପଣ ସମସ୍ତଙ୍କ ହୃଦୟ ଭିତରେ ପଶିଯାଆନ୍ତୁ, ଖୋଜିଲେ ବି ପାଇବେନି। ଭଗବାନ ଭାରି ଖୁସି ଲାଗିଲା, କି ମଞ୍ଜି କଥାଟା କହିଲ ନା, ମୁଁ ଯାଉଛି ସେଇ ସମସ୍ତଙ୍କ ହୃଦୟ ଭିତରେ ରହିକି ଯିବି, ବସିଯିବି। ଖୋଜୁଛନ୍ତି କେଉଁଠି ଖୋଜୁଥାନ୍ତୁ, ମନ୍ଦିରରେ ଖୋଜନ୍ତୁ, ବଣ ଜଙ୍ଗଲରେ ଖୋଜନ୍ତୁ। ସେଥିପାଇଁ ଆଜ୍ଞା ଭାଗବତରୁ କୁହାନି, ସକଳ ଜୀବେ ନରହରି ବସନ୍ତି ଆତ୍ମା ରୂପ ଧରି, ସମେ ବସଇ ସର୍ବ ଦେହେ ମୂଢ଼ ନ ଜାଣେ ମାୟା ମୋହେ। ଏ ମୂଢ଼ ଜାଣିପାରୁନି ମାୟା ମୋହ ଅଛି। ତେଣୁ ଏ ଭିତରେ ସମସ୍ତଙ୍କ ହୃଦୟ ଭିତରେ ଭଗବାନ ରହିଗଲେ। ଭଗବାନ ରହି ରହିକି ଆମକୁ ଦେଖୁଛନ୍ତି, କେଉଁଠି ଖୋଜୁଛୁ, ଖୋଜେ ଖୋଜେ। ସେଇ ଭିତରେ ଥାଇକିରି ସେ ହସୁଛନ୍ତି। ହୃଦୟ ଭିତରେ ଅଛନ୍ତି ବୋଲି କିଏ ପ୍ରମାଣ ଦେଖେଇଦେଲେ? ହନୁମାନ ଦେଖେଇଦେଲେ। କହିଲେ ଦେଖ ହୃଦୟ ଭିତରେ ଅଛନ୍ତି। ତେଣୁ ସମସ୍ତଙ୍କ ହୃଦୟ ଭିତରେ ଭଗବାନ ରହିଗଲେ। ସେଇଠି ଥାଇକିରି ଧୀରେ ଧୀରେ ହସୁଛନ୍ତି। କହିଲେ ମୁଁ ଏଇଠି ଅଛି, ତୁ ପିଉଥା ମଦ, ମୁଁ ଏଇଠି ଅଛି। ତୁ ପିଉଥା ସିଗାରେଟ୍, ମୁଁ ଏଇଠି ଅଛି। ଖାଉଥା ମାଉଁସ, ମୁଁ ଏଇଠି ଅଛି। ତୁ ଯାହା କରୁଥା, ମୁଁ ତୋ ଭିତରେ ଅଛି। ପ୍ରମାଣ ସ୍ୱରୂପ କହିଲେ ଭଗବାନ ସମସ୍ତଙ୍କର। ସେଇଥିପାଇଁ ଆଜ୍ଞା କୁହାଯାଏ ସକଳ ଘଟେ ନାରାୟଣ। କେଉଁଠି ସେ ଘଟଟା ଅଛି?
ସେଇଥିପାଇଁ ତ ଅଛି ଗୋଇଠା ମାରିଲେ କୁହନ୍ତିନି ବିଷ୍ଣୁ କରନ୍ତି।
ହଁ, କାହିଁକି ନା ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଏବେ ବୁଝିପାରିଲ ଭଗବାନ କେଉଁଠି ଲୁଚିଲେ? କେଉଁଠି?
ହୃଦୟରେ।
ହୃଦୟରେ।
ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଲୁଚିଲେ କ'ଣ ପାଇଁ ନା ଇଏ ମଣିଷ ଏତେ ଅତିଷ୍ଠ କଲେ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ଇଏ କାହା ଦିଅ ଦିଅ ପୂରଣ ନ କରି ତା ଭିତରେ ପଶିଗଲେ। ଦର୍ଶକ ବନ୍ଧୁ, ଆପଣମାନେ ହୃଦୟକୁ ଦିଲ କି ସଫା କରନ୍ତୁ। ଏଇଠି ଭଗବାନ ଅଛନ୍ତି, ଆପଣ ହୃଦୟକୁ ପଚାରନ୍ତୁ, ମନକୁ ପଚାରନ୍ତୁ, ଭଗବାନ ମିଳିବେ। ମନ୍ଦିରରେ, ମଠରେ, ଗଛରେ, ବଣରେ, ଜଙ୍ଗଲରେ ଖୋଜିଲେ ଭଗବାନ ମିଳିବେନି। ଜାଣିଲେ କି ନାହିଁ, ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଲୁଚିଛନ୍ତି। ସମୟରେ ସାର୍ ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବିନ୍ଦାସରେ ରୁହନ୍ତୁ, ବଢ଼ିଆରେ ରୁହନ୍ତୁ। ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଅଛନ୍ତି, ଏ ଭାବନା ରଖିକିରି ଯେକୌଣସି କାମ କରୁଛନ୍ତି ପାପ ଜମା କରନ୍ତୁନି, ଭଗବାନ ଦେଖୁଛନ୍ତି। ଚିନ୍ତନ ବି କରନ୍ତୁନି, ଭଗବାନ ଦେଖୁଛନ୍ତି। ପାପ ସବୁବେଳେ ବଢ଼ିଆ ଚିନ୍ତନ କରନ୍ତୁ, ସତ୍ୟପଥ ଦେଖନ୍ତୁ, ସତ୍ ମାର୍ଗରେ ଚାଲନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।